ଅନୁଗୁଳ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଅନୁଗୁଳ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଏକ ଅଜଣା ଇମେଲ ଜରିଆରେ ଆସିଥିବା ଧମକ ପରେ ହାଇ ଆଲର୍ଟ ଅନୁଗୁଳ ପୋଲିସ। ସାଇଣ୍ଟିଫିକ୍ team, ସନ୍ଧାନୀ କୁକୁର ଓ ମେଟାଲ ଡିଟେକ୍ଟର ସହାୟତାରେ କୋର୍ଟ ପରିସରରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେପଟେ ଧମକପୂର୍ଣ୍ଣ ଇମେଲ ଉତ୍ସ ଖୋଜିବାରେ ଲାଗିଛି ସାଇବର ପୋଲିସ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ସୂଚନା ଯେ ଆଜି ସକାଳେ ଅନୁଗୁଳ କୋର୍ଟର କାର୍ଯ୍ୟାଳୟ ଖୋଲିବା ପରେ ଦାୟିତ୍ୱରେ ଥିବା କିରାଣୀ ନିୟମିତ ଭାବେ ଅଫିସର ଇମେଲ ଯାଞ୍ଚ କରୁଥିଲେ। ଏ ସମୟରେ ଏକ ଅଜଣା ଇମେଲ ଆଇଡିରୁ ଆସିଥିବା ଧମକପୂର୍ଣ୍ଣ ବାର୍ତ୍ତା ତାଙ୍କ ନଜରକୁ ଆସିଥିଲା। ସେହି ମେଲରେ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ଘଟଣା ସମ୍ପର୍କରେ ତୁରନ୍ତ ଅନୁଗୁଳ ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ଓ ବରିଷ୍ଠ ଅଧିକାରୀମାନେ କୋର୍ଟ ପରିସରରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଏବଂ ମେଟାଲ ଡିଟେକ୍ଟର ସହାୟତାରେ କୋର୍ଟ ପରିସରରେ କୋଣ ଅନୁକୋଣରେ ଯାଞ୍ଚ କରାଯାଉଛି। କୌଣସି ସନ୍ଦେହଜନକ ବସ୍ତୁ ରହିଛି କି ନାହିଁ, ସେ ନେଇ ପୋଲିସ ପକ୍ଷରୁ ସତର୍କତାର ସହିତ ତଲାସି ଚାଲିଛି। ଅନ୍ୟପଟେ ଧମକପୂର୍ଣ୍ଣ ଇମେଲ କେଉଁଠାରୁ ଏବଂ କିଏ ପଠାଇଛି, ସେ ନେଇ ସାଇବର ପୋଲିସ ତଦନ୍ତ ଜୋରଦାର କରିଛି। ଏହା କେବଳ ଭୟ ସୃଷ୍ଟି ପାଇଁ କରାଯାଉଥିବା ଧମକ ନା ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ରହିଛି, ତାର ତଦନ୍ତ ଜାରି ରହିଛି।
ଏବେ ପ୍ରାୟ ପାଖାପାଖି 10:30 ବେଳକୁ କୋର୍ଟରୁ ଖବର ଗଲା ଯେ ଏମିତି ଗୋଟେ ବମ୍ ଥିବାର ଧମକ ଆସିଛି ବୋଲିକିରି। ଖବର ପାବୁ ଆମେ ଇମିଡ଼ିଏଟ୍ ସଙ୍ଗେ ସଙ୍ଗେ SDPO, IIC, ମୁଁ ଏବଂ ଅନ୍ୟ ଯେତେ ଆମର ପୋଲିସ ଅଛନ୍ତି, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ହେଲା କି ସ୍ନିଫର ଡଗ୍ ହେଲା, ଏଗୁଡ଼ାକ ଯାହା ଯାହା ଅଛନ୍ତି ସମସ୍ତେ ମେଟାଲ ଡିଟେକ୍ଟର ସବୁ ଧରିକି ଆମେ ପହଞ୍ଚିଗଲୁ। ସାଇଣ୍ଟିଫିକ୍ ଅଫିସର ବି ଆସିଛନ୍ତି। ଟୋଟାଲ ଆମେ ଫାଷ୍ଟ ବିଲ୍ଡିଂ ପ୍ରେମିସେସକୁ ଆମେ ଇଭାକୁଏଟ୍ କରିଦେଇକି ତାପରେ ସବୁ ସର୍ଚ୍ଚ କଲୁ। ପ୍ରତ୍ୟେକ କୋର୍ଟ ରୁମ୍ଠୁ ଆରମ୍ଭ କରିକି ପାର୍କିଂ ଫାର୍କିଂ ସବୁ ସର୍ଚ୍ଚ ଚାଲିଲା। ଆଉ ଏପର୍ଯ୍ୟନ୍ତ ସେମିତି କିଛି ମିଳିନାହିଁ। ଏବେ ତ ଆମର ଅନୁଗୁଳକୁ ଏବେ ଆସିଛି, ଆମେ ତାର ତଦନ୍ତ ଆମେ ଜାରି କରି ରଖିବୁ। ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କ ଯେଉଁଟା ଆସିଛନ୍ତି, ସେମାନେ ତାଙ୍କର ତଦନ୍ତ ଜାରି ରଖିଛନ୍ତି, ସେ କଥା ମୁଁ କହିପାରିବିନି। କିନ୍ତୁ ଆମର ଯେଉଁଟା ଆସିଛି, ଆମେ ୟାକୁ ସିରିୟସଲି ନେବୁ।
ମୁଁ ଆଜି 10ଟା ବେଳକୁ କୋର୍ଟରେ ଯେମିତି ଆମେ ପହଞ୍ଚୁ, ସେମିତି ପହଞ୍ଚିଥିଲି। ଠିକ୍ 10ଟା 40 ବେଳକୁ ଆମର ବିମଳ ବାବୁ ବୋଲି ଜଣେ ଅଛନ୍ତି, ସେ ମୋ ମେଲ୍କୁ ଗୋଟେ ଆସିଥିଲା ଧମକ, ଯେଉଁଟା ରାତି 2ଟା 10-15 ବେଳକୁ ହେବ। ସେଇଥିରେ ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର ଆଉ ଡିଷ୍ଟ୍ରିକ୍ଟ ଜଜ୍ ଅନୁଗୁଳକୁ ଆସିଥିଲା ବମ୍ ଥ୍ରେଟ୍ ବୋଲି। ତେଣୁ immediately I contacted the SP and so also inform the honourable court. Honourable ହାଇକୋର୍ଟଙ୍କୁ ବି ରେଜିଷ୍ଟ୍ରାର ଜେନେରାଲ ମାଧ୍ୟମରେ ମୁଁ ଜଣେଇଲି। ଆଉ SP ସାଙ୍ଗେ ସାଙ୍ଗେ ତାଙ୍କ ବମ୍ ସ୍କ୍ୱାଡ଼ ପଠାଇଲେ। ବମ୍ ସ୍କ୍ୱାଡ଼ ଆମକୁ କହିଲେ ଯେ ଆପଣ ଟିକେ କୋର୍ଟ ଇଭାକ୍ୟୁଟ୍ କରନ୍ତୁ, ଆମେ ବର୍ତ୍ତମାନ କୋର୍ଟଟାକୁ ଟିକେ ତନଖି କରିବୁ। ତାପରେ ବର୍ତ୍ତମାନ ଆମେ ୱିଥ୍ ହେଲ୍ପ ଅଫ୍ ଦିଲୀପ ବାବୁ, ବାର ପ୍ରେସିଡେଣ୍ଟ, ଆମେ ଅଲ୍ ବାର ମେମ୍ବର୍ସ ଆଉ ଅଲ୍ ଜୁଡ଼ିସିଆଲ ଅଫିସର, କୋର୍ଟ ଷ୍ଟାଫ୍ ସମସ୍ତଙ୍କୁ ଆମେ ଇଭାକ୍ୟୁଟ୍ କରିବା ପାଇଁ କଲୁ। ବାର୍ ବି ଆମକୁ ଏଥିରେ ବହୁତ ସହଯୋଗ କରିଛି ସବୁ ଲୋକଙ୍କୁ ଇଭାକ୍ୟୁଟ୍ କରିବା ପାଇଁ। ଆମେ ବର୍ତ୍ତମାନ ବାହାରେ ଅଛୁ ଏବଂ ଏବେ ବମ୍ ସ୍କ୍ୱାଡ଼ ସେଇଟା ଚେକ୍ କରୁଛନ୍ତି। ସେମାନେ ଚେକ୍ କରି ସାରିଲା ପରେ ଯେତେବେଳେ ଆମକୁ ଗ୍ରୀନ୍ ସିଗ୍ନାଲ ଦେବେ ଯେ ନାଇଁ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ, again the court work will be continue.